ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ କଲନରା ଲ୍ୟାମ୍ପସ ପକ୍ଷରୁ ଖରିଫ ଫସଲର ପ୍ରଥମ ଧାନ ମଣ୍ଡି ଆରମ୍ଭ ହୋଇଯାଇଛି। ଏଥିରେ କଲନରା ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ଏମ୍ଆଇ ସତ୍ୟନାରାୟଣ ଭୋଇ ଓ କଲନରା ଲ୍ୟାମ୍ପ ଶାଖା ପରିଚାଳିକା ସୌଦାମିନୀ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ନିୟନ୍ତ୍ରିତ ବଜାର ରାୟଗଡ଼ା ଆନୁକୂଲ୍ୟରେ ଧାନ ମଣ୍ଡି ପ୍ରତ୍ୟେକ ଶୁକ୍ରବାର ଦିନ ଖୋଲାଯାଇ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବା ନେଇ ଜଣାପଡ଼ିଛି। ଯେଉଁ ଚାଷୀମାନେ ଲ୍ୟାମ୍ପସରେ ଗତବର୍ଷ ଅନଲାଇନରେ ପଞ୍ଜୀକରଣ କରିଛନ୍ତି କିମ୍ବା ପଞ୍ଜୀକରଣ ଫର୍ମକୁ ନବୀକରଣ କରିଛନ୍ତି, ସେମାନେ ମଣ୍ଡିରେ ଧାନ ବିକ୍ରି କରିପାରିବା ସହ ଚାଷୀଙ୍କୁ ଟୋକେନ ବ୍ୟବସ୍ଥା ରହିଛି ଏବଂ ଚଳିତ ବର୍ଷ ଖରିଫ ଫସଲର ଧାନ ସଂଗ୍ରହ ଚାଷୀମାନଙ୍କ ପ୍ରାପ୍ୟ ପି ପାସ୍ ବ୍ୟବସ୍ଥାର ପରିଚାଳନା କରି ସିଧାସଳଖ ଓଡ଼ିଶା ସମବାୟ ବ୍ୟାଙ୍କ ମାଧ୍ୟମରେ ସମସ୍ତ ଚାଷୀମାନଙ୍କର ସଞ୍ଚିତ ଖାତାକୁ ଟଙ୍କା ଜମା କରିବାର ବ୍ୟବସ୍ଥା କରାଯାଇଥିବା ନେଇ ଲ୍ୟାମ୍ପସ ପକ୍ଷରୁ କୁହାଯାଇଛି। ଲ୍ୟାମ୍ପସ ଓ ମିଲ୍ ମାଲିକମାନେ ନିର୍ଦ୍ଧାରିତ ମଣ୍ଡିଗୁଡ଼ିକର ଧାନ କ୍ରୟ କରିବା ନିମନ୍ତେ ଭାଗ ନେଇପାରିବେ ବୋଲି କଲନରା ଲ୍ୟାମ୍ପସର ଶାଖା ପରିଚାଳିକା ସୌଦାମିନୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏହି ମଣ୍ଡି ଉଦ୍ଘାଟନୀ ଅବସରରେ କଲନରା ଲ୍ୟାମ୍ପସ ବିଆଇସି ଗୌରୀ କାଡ୍ରାକା, ଡାଟା ଏଣ୍ଟ୍ରି ଅପରେଟର ସୁଶାନ୍ତ ହିମିରିକାଙ୍କ ସହ ମୁକୁନ୍ଦପୁର ଅଞ୍ଚଳର ଚାଷୀ ଇପଲି ପ୍ରସାଦ, ସୋମନାଥ ଅଗସ୍ତି ପାତ୍ର, ଅରୁଣ କୁମାର ନାୟକ ଏବଂ ତ୍ରିନାଥ ପରିଛାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।